ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯଦି ଆପଣ ଯେଉଁ ବି କାମ କରୁଛନ୍ତି, ସେ କାମରେ ପୁରା ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓ ଦେଖନ୍ତୁ। କେଉଁ ବି କାମ ଆପଣ କରୁଛନ୍ତି, ସେ କାମରେ ସଫଳ କେମିତି ହେବେ? ସେ କାମରେ ସଫଳ ହେବେ ଆପଣ ଯଦି ନିଜ ଏନଭାୟରମେଣ୍ଟକୁ ଚେଞ୍ଜ କଲେ, ନିଜ ସାଙ୍ଗସାଥି ଚେଞ୍ଜ କଲେ ହିଁ ସଫଳ ହେଇପାରିବେ। ନିଜ ସାଙ୍ଗସାଥି ଚେଞ୍ଜ କଲେ ନ କଲେ ଆପଣ ସଫଳ କେବେ ବି ହେଇପାରିବେନି। ଆଉ ସେ କାମ କାହିଁକି କରୁଛ ଜାଣନ୍ତୁ। ଆଉ ଷ୍ଟାର୍ଟିଂରେ ବଡ଼ ଭାବନ୍ତିନି, ଆମେ ଛୋଟ ଛୋଟ ଭାବୁ ଆଉ ସେ ଛୋଟ ଟାର୍ଗେଟକୁ ଆଚିଭ୍ କରିଦେଉ, ତାପରେ ଆମେ ଖୁସି ହେଇଯାଉ। କିନ୍ତୁ ତାହା ପସିବଲ୍ ନୁହେଁ। ଛୋଟ ଟାର୍ଗେଟ୍ ଆଚିଭ୍ କଲା ପରେ ଆମେ ଆଉ ବଡ଼ ଟାର୍ଗେଟ୍ ପାଇଁ ନିଜକୁ ପୁସ୍ କରିପାରିବା ନାହିଁ। ସେତିକିରେ କମ୍ଫର୍ଟେବଲ୍ ହେଇଯିବା ଆଉ ଲାଇଫ୍ରେ କିଛି କରିପାରିବାନି। କମ୍ଫର୍ଟେବଲ୍ ମାଇଣ୍ଡ କେବେ ବି ଜିତି ପାରିବନି, ବୁଝିଲେ? କମ୍ଫର୍ଟେବଲ୍ ମାଇଣ୍ଡ କେବେ ବି ଜିତି ପାରିବନି। କମ୍ଫର୍ଟେବଲ୍ ହେଇଗଲେ ଆମେ ସଫଳ ବି ହେଇପାରିବାନି। କମ୍ଫର୍ଟେବଲ୍ ହେଲେ ଆମେ ଖାଲି ସେମ୍ ରହିବା, କିନ୍ତୁ ଗ୍ରୋ କରିପାରିବାନି। ଯଦି କମ୍ଫର୍ଟେବଲ୍ ଲାଇଫ୍ ଆମକୁ ଠୁ ବାହାରିବାର ଅଛି, ତ ଆମ ବଡ଼ିକୁ ଫାଷ୍ଟ ଆକ୍ଟିଭ୍ କରିବାକୁ ପଡ଼ିବ, ନିଜ ଫିଜିକାଲ୍ ବଡ଼ି। ଯଦି ଆମେ ଦର୍ପଣ ଦେଖିବା ନିଜ ଦେହକୁ, ତ ଆମେ କ'ଣ ଫିଲ୍ କରିବା? ଆମେ ଏନର୍ଜେଟିକ୍ ଫିଲ୍ କରିବା ନା ଲେଜି ଫିଲ୍ କରିବା, କୁହନ୍ତୁ? ଯଦି ଏନର୍ଜେଟିକ୍ ଫିଲ୍ କରିବାକୁ ଚାହୁଁଛ, ତ ଭିଡ଼ିଓ ଦେଖନ୍ତୁ। ଯେଉଁ ବି କାମ କରୁଛ, ସେ କାମରେ 100% ଦେଲେ ବି ସକ୍ସେସ୍ ମିଳୁନି, ତ 1000% ଦିଅ। ଦିନ ରାତି କାମ କର, ଏତେ କାମ କର, ସେ କାମ ଆପଣଙ୍କର ହେଇଯିବ। ସେ କାମ ପାଇଁ ଲୋକ ଆପଣଙ୍କୁ ଜାଣିବା ଦରକାର, ତେବେ ଆପଣ ସଫଳ ହେଇପାରିବେ। ଆମେ କଥା ବହୁତ କହୁ, କିନ୍ତୁ କାମ କରୁନୁ। ଆମେ କାମ କରିକି ପ୍ରୁଭ୍ କରିଲେ ହିଁ ଲୋକ ଆମକୁ ବିଶ୍ୱାସ କରିବେ ଆଉ ଲୋକ ଜାଣିବେ କି ଏ ମଣିଷଟା ବହୁତ କିଛି ଆଚିଭ୍ କଲାଣି ଆଉ କରିପାରିବ, ଟ୍ରଷ୍ଟ ବି କରିପାରିବେ। ଯଦି ଲୋକଙ୍କ ଟ୍ରଷ୍ଟ ଜିତିବାର ଅଛି, ତ ଆମ କାମକୁ ଗଡ଼୍ ଭାବି କରିବାକୁ ପଡ଼ିବ। କର୍ମ ହିଁ ଭଗବାନ, ଆପଣ ଶୁଣିଥିବେ। ତ କାମ ଏତେ କରନ୍ତୁ କି ଲୋକ ଆମ ତାରିଫ କରିବେ। ଆଉ ଯେତେ ଅନକମ୍ଫର୍ଟେବଲ୍ ଫିଲ୍ ହେବ, ସେତେ ଆପଣ ଆଗକୁ ଯିବେ। ତ ସକାଳୁ ଉଠିକି ଅନକମ୍ଫର୍ଟେବଲ୍ ଫିଲ୍ ହେବା କାମ କରନ୍ତୁ। କମ୍ଫର୍ଟେବଲ୍ ଲାଇଫ୍ କେବେ ବି ଗ୍ରୋ କରିବନି। ଯଦି ଭଲ ଲାଗିଲା, ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ।